ନମସ୍କାର ବନ୍ଧୁଗଣ, ଶୁଭ ସକାଳ। ଆମେ ନେଇ ଆସିଛୁ ଦେଶ ବିଦେଶର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ହେଲା 7 ଜାନୁଆରୀ, ଗୁରୁବାର। ଆଜିର ହେଡ଼ଲାଇନ୍ସ: ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମାମଲା ସିବିଆଇ ତଦନ୍ତ ପାଇଁ ହାଇକୋର୍ଟରେ ଏକ ନୂଆ ଆବେଦନ। ଗଞ୍ଜାମରେ 85 ହାଇସ୍କୁଲ ଶ୍ରେଷ୍ଠ, ପାଇବେ 1 ଲକ୍ଷ ଲେଖାଏଁ ପୁରସ୍କାର ରାଶି। ଭିତରକନିକାରେ ବଢ଼ିଲେ ପକ୍ଷୀ, 13 ବର୍ଷର ରେକର୍ଡ ଭାଙ୍ଗିଲା। ଖୋଲିଲା ନୃସିଂହନାଥ ମନ୍ଦିର, କଟକଣା ଭିତରେ ଦର୍ଶନ କଲେ ଶ୍ରଦ୍ଧାଳୁ। 6400 କୋଟି ଟଙ୍କାର ନିବେଶ ମଞ୍ଜୁର। ମ୍ୟାଟ୍ରିକ ପରୀକ୍ଷା ଫର୍ମ ପୂରଣ ଆସନ୍ତା 10ରୁ। ନୀଳାଚଳ 4000 କର୍ମଚାରୀ ମିଳିବ ପ୍ରାପ୍ୟ, 5 ଲକ୍ଷ ଟନ୍ ଲୁହାପଥର ବିକ୍ରି କରାଦିଆଯିବ ଅର୍ଥ। ଶିଖରଚଣ୍ଡୀର ବିକାଶ କେବେ? ନାଲି ଫିତା ତଳେ ନୀଳ ନକ୍ସା। 8ରୁ ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ବାତିଲ। 100 ଦିନର ଆହ୍ୱାନ, ପ୍ରସ୍ତୁତ ହେଉଛନ୍ତି ଶିକ୍ଷକ। ରକ୍ତଦାନ କରି ରେକର୍ଡ କଲେ ଓଡ଼ିଆ ପୁଅ। ନନ୍ଦନକାନନରେ ଆରମ୍ଭ ହେଲା ନୌକା ବିହାର। 11ରେ ଖୋଲିବ ଓୟୁଟି। 265 ବର୍ଷ ବଞ୍ଚିଥିବା ମଣିଷ। ପୁଣି ଚର୍ଚ୍ଚାରେ ପ୍ରଣବଙ୍କ ଆତ୍ମଜୀବନୀ ପୁସ୍ତକ। ମୋଦି ନିଜ ସାମର୍ଥ୍ୟରେ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଆମେରିକାକୁ କ୍ୟାପିଟାଲ ପ୍ରବେଶ କଲେ ଟ୍ରମ୍ପଙ୍କ ଉତ୍ତ୍ୟକ୍ତ ସମର୍ଥକ। ପୋଲିସ ସହ ସଂଘର୍ଷ କରି ଗୁଳି ଚୋଟରେ ଜଣେ ଆହତ। 69% ଭାରତୀୟ ଟିକା ନେବାକୁ ଅନିଚ୍ଛୁକ। ଆଜିର ପୁରା ଖବର। ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମାମଲାରେ ସିବିଆଇ ତଦନ୍ତ, ପୁଣି ହାଇକୋର୍ଟରେ ଏକ ନୂଆ ଆବେଦନ। ସାମାଜିକ କର୍ମୀ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ଘଟଣାରେ ସିବିଆଇ ତଦନ୍ତ ପାଇଁ ହାଇକୋର୍ଟରେ ଏକ ନୂଆ ମାମଲା ରୁଜୁ ହୋଇଛି। ଆବେଦନରେ ଉଲ୍ଲେଖଜନୀୟ କୁହାଯାଇଛି ଯେ, ଜୁଲାଇ 7 ତାରିଖ ଆଦିତ୍ୟଙ୍କୁ ସନ୍ଧ୍ୟା 6ଟା 10 ମଧ୍ୟରେ ଟ୍ରେନ୍ ଲାଇନରେ ପକାଇ ଦିଆଯାଇଛି ବୋଲି ଅଭିଯୋଗ ହୋଇଛି। ଏହି ଘଟଣାକୁ ଜିଆରପି ଥାନାରେ ମାମଲା ରୁଜୁ ହୋଇଛି ବୋଲି ପୋଲିସ ତଦନ୍ତ କରିଥିଲା। ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ପ୍ରଦାନ କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ କରାଯାଇଥିବା ତଦନ୍ତ ସନ୍ତୋଷଜନକ ନୁହେଁ ବୋଲି ଆବେଦନରେ ଦର୍ଶାଯାଇଛି। ଆଦିତ୍ୟଙ୍କ ପରେ ସାଇକୋ ଲେଡିଙ୍କ ପ୍ରସଙ୍ଗ ଉଠିଥିଲା। ଏ ଘଟଣାକୁ ମଧ୍ୟ ଗଣମାଧ୍ୟମକୁ ପ୍ରସାରଣ କରାଯାଇଥିଲା। ଏଭଳି ଘଟଣାରେ ବାଲେଶ୍ୱରର ଖଇରା ଥାନାରେ ସେପ୍ଟେମ୍ବର 5 ତାରିଖରେ ଏକ ମାମଲା ରୁଜୁ ହୋଇଥିଲା। ସମଗ୍ର ଘଟଣା ଆଦିତ୍ୟଙ୍କୁ ଏବଂ ଆଦିତ୍ୟଙ୍କୁ ନ୍ୟାୟ ମିଳିବା ପାଇଁ ଚପାଇ ଦିଆଯାଉଛି। ଏଥିପାଇଁ କି ଆଦିତ୍ୟଙ୍କ ଘଟଣାରେ ସିବିଆଇ ତଦନ୍ତ କରାଯିବ ବୋଲି କୁହାଯାଇଛି। ମାମଲାର ଗୃହ ସଚିବ, କ୍ରାଇମବ୍ରାଞ୍ଚ, ସିବିଆଇ ଓ ଭୁବନେଶ୍ୱର ଜିଆରପି ସ୍ଥିତ କର୍ତ୍ତୃପକ୍ଷକୁ କୁହାଯାଇଛି। ହାଇକୋର୍ଟରେ ଆସନ୍ତା ସପ୍ତାହରେ ମାମଲା ପରବର୍ତ୍ତୀ ଶୁଣାଣି ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀ ପକ୍ଷରୁ ଆଇନଜୀବୀ ନିହାର ରଞ୍ଜନ ଓଝା ମାମଲାରେ ପରିଚାଳନା କରୁଛନ୍ତି। ଏଠାରେ ସୂଚନାଯୋଗ୍ୟ, ପୂର୍ବରୁ ଆଦିତ୍ୟଙ୍କ ବାପା, ମା ଓ ପତ୍ନୀ ସିବିଆଇ ତଦନ୍ତ ପ୍ରାର୍ଥନା କରି ହାଇକୋର୍ଟରେ ଏକ ମାମଲା ରୁଜୁ କରିଥିଲେ। ପରବର୍ତ୍ତୀ ଖବର। ଗଞ୍ଜାମରେ 85 ହାଇସ୍କୁଲ ଶ୍ରେଷ୍ଠ, ପାଇବେ 1 ଲକ୍ଷ ଲେଖାଏଁ ପୁରସ୍କାର ରାଶି। ଦଶମ ବୋର୍ଡ଼ ପରୀକ୍ଷାରେ ଉନ୍ନତ ପ୍ରଦର୍ଶନ କରାଯାଇଥିବା ଗଞ୍ଜାମ ଜିଲ୍ଲାର 85ଟି ହାଇସ୍କୁଲ ଶ୍ରେଷ୍ଠ ସ୍କୁଲ ପୁରସ୍କାର ପାଇବା ଲାଗି ଯୋଗ୍ୟ ବିବେଚିତ ହୋଇଛନ୍ତି। ଏଥିରେ ପ୍ରତିଟି ବ୍ଲକରୁ ଦୁଇଟି ଲେଖାଏଁ, ବ୍ରହ୍ମପୁର ମହାନଗର ନିଗମର ଦୁଇଟି, ହିଞ୍ଜିଳିକାଟୁ ପୌରାଞ୍ଚଳର ଗୋଟିଏ, ଜିଲ୍ଲାର ଏନ୍ସି ଗୋଟିଏ ଏବଂ ହାଇସ୍କୁଲକୁ ଚୟନ କରାଯାଇଛି। ଶ୍ରେଷ୍ଠ ବିଜେତା ହାଇସ୍କୁଲ 1 ଲକ୍ଷ ପୁରସ୍କାର ପାଇବେ। ଏଥିପାଇଁକି ଜିଲ୍ଲାରେ 85 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ ପ୍ରଧାନ କହିଛନ୍ତି।
ଏବଂ ସେ କହିଛନ୍ତି, ମାଟ୍ରିକ ପରୀକ୍ଷାରେ ଭଲ ପ୍ରଦର୍ଶନ କରିଥିବା 2670 ଜଣ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ମେଧାବୃତ୍ତି ପାଇବେ। ଯୋଗ୍ୟ ବିବେଚିତ ହୋଇଥିବା ପ୍ରତି ଛାତ୍ରଛାତ୍ରୀଙ୍କୁ 5000 ଲେଖାଏଁ ମେଧାବୃତ୍ତି ପ୍ରଦାନ କରାଯିବ। ପ୍ରତିଟି ବ୍ଲକରୁ 100 ଲେଖାଏଁ ଛାତ୍ରଛାତ୍ରୀ, ବ୍ରହ୍ମପୁର ମହାନିଗମରୁ 100 ଜଣ, ହିଞ୍ଜିଳିକାଟୁ ପୌରାଞ୍ଚଳରୁ 50 ଜଣ, ପ୍ରତି ଏନ୍ସିରୁ 20 ଜଣ ଛାତ୍ରଛାତ୍ରୀ ଲେଖାଏଁ ମେଧାବୃତ୍ତି ପରୀକ୍ଷା ଲାଗି ଯୋଗ୍ୟ ବିବେଚିତ ହୋଇଛନ୍ତି। ଏଥିଲାଗି ଜିଲ୍ଲାରେ 13 କୋଟି 35 ଲକ୍ଷ ମଞ୍ଜୁର ହୋଇଛି। ସେହିପରି ସାହିତ୍ୟ ପରୀକ୍ଷାରେ ଭଲ ମାର୍କ ରଖିଥିବା ଛାତ୍ରଛାତ୍ରୀ ଓଡ଼ିଆ ଭାଷା ବୃତ୍ତି ଦିଆଯିବାର ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଖବର। ଭିତରକନିକାରେ ବଢ଼ିଲେ ବିଦେଶୀ ପକ୍ଷୀ, 13 ବର୍ଷର ରେକର୍ଡ ଭାଙ୍ଗିଲା। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଚଳିତ 6 ତାରିଖ ଦିନ ବନ ବିଭାଗ ପକ୍ଷରୁ ହୋଇଥିବା ଗଣନାରୁ ଜଣାପଡ଼ିଛି, ଗତବର୍ଷ ଭିତରକନିକାରୁ 1,18,326 ପକ୍ଷୀ ଆସିଥିବା ବେଳେ ଏକ ବର୍ଷ 1,36,092ଟି ପକ୍ଷୀ ଆସିଛନ୍ତି। ଅର୍ଥାତ୍ ଗତ ବର୍ଷଠାରୁ ଏ ବର୍ଷ ଭିତରକନିକାରେ 17,766 ଜଣ ପକ୍ଷୀ ଅଧିକ ଆସିଥିବା ଜଣାପଡ଼ୁଛି। ଗତ 13 ବର୍ଷ ଭିତରେ ଏହା ସର୍ବାଧିକ। ଗତ 13 ବର୍ଷ ଭିତରେ 115 ପ୍ରଜାତିର ପକ୍ଷୀ ଆସିଥିବା ବୋଲି ଏପର୍ଯ୍ୟନ୍ତ କୁହାଯାଉଛି। କିନ୍ତୁ ଏଥର ଆସିଛନ୍ତି 121 ଜଣ ପ୍ରଜାତିର ପକ୍ଷୀ। ଚଳିତ ବର୍ଷ ଭିତରକନିକାରେ ପୂର୍ବ ଓ ମଧ୍ୟ ଏସିଆରୁ ଆସିଥିବା ପାଇଡ୍ ବୁସେଟ୍ ପକ୍ଷୀ ଦେଖିବାକୁ ମିଳିଛି ଏବଂ 13 ବର୍ଷ ଧରି ଏହି ପକ୍ଷୀକୁ ଦେଖିବାକୁ ମିଳୁନଥିଲା। ଗଣନା ବେଳେ ଜାତୀୟ 128 ପକ୍ଷୀକୁ ଚିହ୍ନଟ କରାଯାଇଛି। ପରବର୍ତ୍ତୀ ଖବର। ଦୀର୍ଘ 9 ମାସ ପରେ ନୃସିଂହନାଥ ମନ୍ଦିର ଖୋଲିଛି। ଭକ୍ତମାନଙ୍କୁ କଟକଣା ମଧ୍ୟରେ ଦର୍ଶନର ସୁଯୋଗ ମିଳିଛି। ବୁଧବାର ଦିନ କଡ଼ା ସୁରକ୍ଷା ଭିତରେ ସମସ୍ତ ସତର୍କତା ଅବଲମ୍ବନ କରି ଭକ୍ତଙ୍କୁ ଦର୍ଶନ ପାଇଁ ସକାଳ 8ଟାରେ ମହାପ୍ରଭୁଙ୍କ ମନ୍ଦିର ଖୋଲାଯାଇଥିଲା। ଉପଜିଲ୍ଲାପାଳ ତନ୍ମୟ ଦୌରାନଙ୍କ ଉପସ୍ଥିତିରେ ମନ୍ଦିର ପରିଚାଳନା କମିଟି କର୍ମକର୍ତ୍ତା, ସେବାୟତ, ସ୍ୱେଚ୍ଛାସେବୀ, ଟ୍ରଷ୍ଟ ବୋର୍ଡ ଟ୍ରଷ୍ଟି ସୁରେନ୍ଦ୍ର ମେହେର, ତହସିଲଦାର ମନୋଜ ମେହେର ଏବଂ ବିଶ୍ୱଜିତ ମନୋହର, ଡାକ୍ତର ଶ୍ରୀଧର ପ୍ରଧାନ ଏସବୁ ନେଇ ଉପସ୍ଥିତ ଥିଲେ। ସିଂହଦ୍ୱାରରେ ଗୋଟିଏ ରାସ୍ତାରେ ଭକ୍ତମାନେ ମନ୍ଦିର ସମ୍ମୁଖରେ ମହାପ୍ରଭୁଙ୍କୁ ଦର୍ଶନ କରି ଅନ୍ୟ ରାସ୍ତାରେ ଫେରୁଛନ୍ତି। ପରବର୍ତ୍ତୀ ଖବର। ରାଜ୍ୟ ସରକାର 6400 କୋଟି ଟଙ୍କାର ମୂଲ୍ୟର ବିଭିନ୍ନ ନିବେଶ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚ କ୍ଷମତା ସମ୍ପନ୍ନ ମଞ୍ଜୁରୀ କର୍ତ୍ତୃପକ୍ଷଙ୍କ 25ତମ ବୈଠକରେ 5300 କୋଟି ଟଙ୍କାର ତିନିଟି ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। ସେହିପରି ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥାରେ 1000 କୋଟି ଟଙ୍କାର ପାଞ୍ଚଟି ପ୍ରକଳ୍ପ ମଞ୍ଜୁର କରାଯାଇଛି। ଏହିସବୁ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ରାଜ୍ୟରେ 4631 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ପରବର୍ତ୍ତୀ ଖବର। 2021 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫର୍ମ ପୂରଣ ଆସନ୍ତା 10 ତାରିଖଠୁ ସକାଳ 10ଟାରେ ଅନଲାଇନ୍ ହେବ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ରେଗୁଲାର, ଏକ୍ସ ରେଗୁଲାର ପରୀକ୍ଷାର୍ଥୀମାନେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ପତ୍ର ବିନିମୟ, ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀମାନେ ସମ୍ପୃକ୍ତ ଅଞ୍ଚଳରେ ବୋର୍ଡ ଆଞ୍ଚଳିକ କାର୍ଯ୍ୟାଳୟ ଉପସମ୍ପାଦକ ମାଧ୍ୟମରେ ଫର୍ମ ପୂରଣ କରିବେ। 10 ତାରିଖ ସକାଳୁ ଫର୍ମ ପୂରଣ ଆରମ୍ଭ ହେଉଥିବା ବେଳେ ଫି ଦାଖଲ ଶେଷ ହେଉଛି ଜାନୁଆରୀ 27 ତାରିଖ ରାତି 11:45। ଫର୍ମ ଦାଖଲ କରିବା ଶେଷ ତାରିଖ ଜାନୁଆରୀ 28 ତାରିଖ ମଧ୍ୟରାତ୍ରି ରହିଛି। ପରବର୍ତ୍ତୀ ଖବର। ବର୍ଷ ପରେ ବର୍ଷ ବିତୁଛି, ମାସେ ପରେ ମାସ ବିତୁଛି, ହେଲେ ବିକାଶର ଅକ୍ଷର ଦେଖିବାକୁ ମିଳୁନି ରାଜଧାନୀଙ୍କ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଶିଖରଚଣ୍ଡୀ। 2013ରେ ଏହାର ବିକାଶ ଲାଗି ନୀଳନକ୍ସା ପ୍ରସ୍ତୁତ ହୋଇଥିବା ବେଳେ ତାହା ନାଲିଫିତା ତଳେ ରହିଯାଇଛି। ଇତିହାସର 7 ବର୍ଷ ବିତିଗଲାଣି, ହେଲେ ପର୍ଯ୍ୟଟନସ୍ଥଳୀର 7ଟି ଉନ୍ନୟନମୂଳକ କାର୍ଯ୍ୟ ହୋଇନାହିଁ। ବରଂ ଯେଉଁ ଭିତ୍ତିଭୂମି ରହିଥିଲା ତାହା ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି। ଏକାମ୍ର ଭୁବନେଶ୍ୱରରେ ରୂପ ବଦଳାଇବାକୁ ରାଜ୍ୟ ସରକାର ଏକାଧିକ ପଦକ୍ଷେପ ନେଉଥିବା ବେଳେ ଶିଖରଚଣ୍ଡୀ ପ୍ରତି କାହିଁକି ଅଣଦେଖା କରୁଛନ୍ତି ତାହା ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର। 8ରେ ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ବାତିଲ। ସମ୍ବଲପୁର ରେଳମଣ୍ଡଳ ଅନ୍ତର୍ଗତ ସମ୍ବଲପୁର ତାଳଚେର ସେକ୍ସନରେ ଅନୁଗୁଳ କେରଞ୍ଜ ଷ୍ଟେସନ ମଧ୍ୟରେ ଦୋହରୀକରଣ କାର୍ଯ୍ୟ ଇତି ମଧ୍ୟରେ ଶେଷ ହୋଇଛି। ରେଳବାଇର ମୁଖ୍ୟ ନିରାପତ୍ତା କମିଶନର ଆସି ଗତ ସପ୍ତାହରେ ଉକ୍ତ ନୂଆ ଲାଇନ ଯାଞ୍ଚ କରିବା ସହ ସ୍ପିଡ୍ ଟ୍ରାଏଲ୍ କରିଛନ୍ତି। ବର୍ତ୍ତମାନ ଉକ୍ତ ଲାଇନରେ କମିଶନିଂ ଓ ଭୁବନେଶ୍ୱର ବଲାଙ୍ଗୀର ଭୁବନେଶ୍ୱର ଇଣ୍ଟରସିଟିକୁ ଗୋଟିଏ ଦିନ ପାଇଁ ବାତିଲ କରାଯାଇଛି। ଆସନ୍ତା 8 ତାରିଖ ଦିନ ଟ୍ରେନ୍ ଉଭୟ ଦିଗରୁ ବାତିଲ ରହିବ। ସେହିପରି 7 ତାରିଖ ଓ 8 ତାରିଖ ଦିନ ଭୁବନେଶ୍ୱର ରାଉରକେଲା ଇଣ୍ଟରସିଟି ଭୁବନେଶ୍ୱରରୁ ନିର୍ଦ୍ଧାରିତ ସମୟରେ ବିଳମ୍ବରେ ଛାଡ଼ିବ। ପରବର୍ତ୍ତୀ ଖବର। ପ୍ରାୟ 9 ମାସ ବିତିଗଲାଣି। ଆସନ୍ତା 8 ତାରିଖରେ ଖୋଲିବାକୁ ଯାଉଛି ସ୍କୁଲ। ଏବେ ସବୁ ଶ୍ରେଣୀ ନହେଲେ ବି ଦଶମ, ଦ୍ୱାଦଶ ଶ୍ରେଣୀର ପିଲାମାନେ ଆସିବେ ସ୍କୁଲ। ହାତର 100 ଦିନ ମାତ୍ର, ସରିବାକୁ ହେବ 70% ପାଠ୍ୟକ୍ରମ। ବିନା ଛୁଟିରେ 100 ଦିନରେ ପିଲାଙ୍କୁ 70% ପାଠ୍ୟକ୍ରମ ପଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ତେଣୁ ଏହି ଆହ୍ୱାନର ମୁକାବିଲା ପାଇଁ ପ୍ରସ୍ତୁତ ହେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଆଗକୁ କଲେଜ ଓ ବିଶ୍ୱବିଦ୍ୟାଳୟ ବି ଖୋଲିବାକୁ ଯାଉଛି। ତେଣୁ ରାଜଧାନୀରେ ଏବେ କେମିତି ସ୍କୁଲର ପରିସର ରହିବ, ପାଠପଢ଼ା କେମିତି ହେବ, ସେ ନେଇ ଶିକ୍ଷକ ଶିକ୍ଷୟିତ୍ରୀ ସହିତ ଆଲୋଚନା ଓ ସମ୍ବାଦ ମହାନଗର ଟିମ୍ ପକ୍ଷରୁ ଆରମ୍ଭ ହୋଇଛି ଏକ ସ୍ୱତନ୍ତ୍ର ଅଭିଯାନ। ପରବର୍ତ୍ତୀ ଖବର, ନନ୍ଦନକାନନ ପର୍ଯ୍ୟଟକଙ୍କ ପାଇଁ ବଡ଼ ଖୁସି ଖବର। କାଞ୍ଜିଆ ହ୍ରଦରେ ପୁଣି ଆରମ୍ଭ ହୋଇଛି ନୌକା ବିହାର। ଦୀର୍ଘ 10 ମାସ ପରେ ପର୍ଯ୍ୟଟକଙ୍କୁ ଏଠାରେ ନୌକା ବିହାରର ମଜା ମିଳିବ। ଆଜିଠାରୁ କର୍ତ୍ତୃପକ୍ଷ ଏହି ମନୋରଞ୍ଜନ କାର୍ଯ୍ୟକ୍ରମର ପୁନରୁତ୍ଥାନ କରିଛନ୍ତି। ତେଣୁ ଆଜି ନନ୍ଦନକାନନରେ ବୁଲି ଆସୁଥିବା ପର୍ଯ୍ୟଟକମାନେ ନୌକା ବିହାରର ସୁଯୋଗ ପାଇ ଖୁସିରେ ଫେରିଛନ୍ତି। କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ସୂର୍ଯ୍ୟାସ୍ତ ପୂର୍ବରୁ ଅଧଘଣ୍ଟା ପାଇଁ ଏହା ସେବା ଉପଲବ୍ଧ ହେବ। ଅସ୍ତଗାମୀ ସୂର୍ଯ୍ୟର ରକ୍ତିମ କିରଣ କାଞ୍ଜିଆ ହ୍ରଦରେ ନୀଳ ଜଳରାଶିରେ ତରଙ୍ଗାୟିତ ହେବା ଦୃଶ୍ୟ ପର୍ଯ୍ୟଟକମାନେ ମନଭରି ଉପଭୋଗ କରିପାରିବେ। ପରବର୍ତ୍ତୀ ଖବର। ଭାରତର କରୋନା ମୁକାବିଲା ପାଇଁ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସରକାର ଯୁଦ୍ଧ ଗସ୍ତରେ ପ୍ରୟାସ ଆରମ୍ଭ କରିଛନ୍ତି। ଭାରତ ଖୁବଶୀଘ୍ର ବିଶ୍ୱର ସବୁଠାରୁ ବଡ଼ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ କରିବ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, କେତେ ପ୍ରତିଶତ ଭାରତୀୟମାନେ ଟିକା ନେବା ପାଇଁ ପ୍ରସ୍ତୁତ ଅଛନ୍ତି? ଅନଲାଇନ୍ ପ୍ଲାଟଫର୍ମ ଲୋକାଲ ସର୍କଲ୍ସ ଦ୍ୱାରା ସର୍ଭେ ଅନୁଯାୟୀ 69% ଭାରତୀୟ ଟିକା ନେବା ପାଇଁ ଅନିଚ୍ଛୁକ। ଟିକା ନେବା ସଂକ୍ରାନ୍ତରେ 8723 ଜଣ ମତାମତ ନିଆଯାଇଥିଲା। ତେବେ କେବଳ 26% ନାଗରିକ କହିଛନ୍ତି, ଟିକା ଉପଲବ୍ଧ ହେଲେ ସେମାନେ ତୁରନ୍ତ ଟିକା ନେବେ। ଅନ୍ୟପକ୍ଷେ 69% ଭାରତୀୟ ଟିକା ନେବା ପାଇଁ ଅନିଚ୍ଛୁକ ଅଟନ୍ତି ବୋଲି କୁହାଯାଇଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମ ନ୍ୟୁଜ୍ ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। Thank you.